ହର ହର ମହାଦେବ, ଜୟ ଭୋଲେନାଥ। ଆଜି ହଉଛେ ଶ୍ରାବଣ ମାସର ପୁନି ଦିନ ଗାଇସ୍। ଆଉ ଆଜିକା ମୁଇଁ ଏଇଟା ଉଠିକରି ଇଛେନକା ବାହାରମି ପାନି ନେଇ ଭଗବାନଙ୍କର ଲିଙ୍ଗରେ ରଖବାର୍ ଲାଗି। ଆଉ ଗାଇସ୍, ଆଜିକା ଆମ ଗାଁରେ ଜଲସେ ବି ଦିଆହେବା ବେଲେ ସେଥିର୍ଲାଗି ଟିକେ ଜଲ୍ଦି ଉଠିକରି ଏଇଟା ବାହାରି ଗଲିନ। ଆଉ ଟାଇମ୍ ପାଖାପାଖି ହେଲାନ 3:30 ଗାଇସ୍। ଇଛେନ୍ ବାହାରି କରି ପହଲା ପାନି ଆଣିକରି ଭଗବାନଙ୍କର ଲିଙ୍ଗରେ ରଖବାର୍କେ ପଡ଼ବା। ତାପରେ ଗାଇସ୍, ଆମର ଜଲସେଟା ଆରମ୍ଭ ହେବା ବେଲେ ସେନ କାମ ଦାମ ଟିକେ କରି ଲାଗ୍ବାର୍କେ ପଡ଼ବା। ତ ଭିଡ଼ିଓରେ ଜୁଡ଼ି ରହ ଗାଇସ୍, ଆଉ ଚାଲ। ତ ଫିଲହାଲ ଗାଇସ୍, ଏବେ ମୁଇଁ ବାହାରି ଗଲିନ, ଆଉ ଏଇଟା ମୁଇଁ ଧରିଲିନ ଗଡୁ ଗାଇସ୍, ଆଉ ପାନି ନେଇ ଯିବାର୍କେ ପଡ଼ବା, ଆଉ ତାପରେ ପାନି ରୁକି କରି ବାକି ଜିନିଷ ଆରମ୍ଭ ହେବା ଗାଇସ୍। ଚାଲ, ପହଲା ଯିମା ଚାଲ, ଆଉ କବାଟଟା ଖାପି ଦେସି ଗାଇସ୍। କିଛି ଆମର ଗାଁ ଭିଉ ଏନ୍ତା ଅଛି ଦେଖ, ପୁରା ଅନ୍ଧାର ହିଁ ଅନ୍ଧାର। ଚାଲ ଗାଇସ୍, ଚାଲ, ମନ୍ଦିରକେ ଯାଉଛୁ, ଚାଲ। ତ ଫିଲହାଲ ଗାଇସ୍, ଏବେ ମୁଇଁ ଆମର ଗାଁର ଆମର ରୋଡ଼ର ସାଇଡ଼୍କେ ଆମର ମନ୍ଦିର ଗେଟ୍ ରାସ୍ତାକେ ପଲେଇ ଆସିଲିନ। ଆଉ ଗାଇସ୍, ଟିକେ ଅନ୍ଧାର ଅଛି, ଆଉ ଟିକେ ଦେଖିକରି ଯିବାକେ ପଡ଼ବା ଗାଇସ୍, କେନ୍ତା ହେଲେ ଟିକେ କାଦୁ ଫାଦୁ ହେଇଛି। ଆଉ ଦେଖ ଆମର ଲଲକୁଆଁ, ଆଉ ମତେ ସିଧା ଯିବାକେ ପଡ଼ବା। ଆଉ କିଏ ଗାଇସ୍ ଆଜି କେନ୍ କେନ୍ ମନ୍ଦିରକେ ଯାଉଛ, ଟିକେ କମେଣ୍ଟରେ ବତେଇ ଦିଅ। ଚାଲ ଗାଇସ୍। ହଁ, ତ ଆମର ଗାଇସ୍ ଅଲଗା ଅଲଗା ଗାଁରୁ ବି ଆଉଛନ୍ ପାନି ଧରିକରି, ତାମାନେ ଆମର ଗାଁ ପାଖର ଦୁଇ ତିନିଟା ଗାଁରୁ ତାମାନେ ବି ଯାଇକରି ହରିଶଙ୍କରକେ ସେନ ପାନି ବୁଡ଼େଇ କରି ପୈଦଲ ଯାତ୍ରା କରି କରି ଆମର ଗାଁ ମନ୍ଦିରକେ ଆସୁଛନ୍। ତ ତାକର୍ ଲାଗି କିଛି ତ ସେବା କରବାର୍କେ ପଡ଼ବା ଭାଇ। ଆଉ ଲାଗି ଯାଉଛୁ ଭାଇ, ଲାଇଫ୍ରେ କିଛି କର ନି କର, ମହାପ୍ରଭୁ ଲାଗି ତ କିଛି ଗୋଟେ କରିପାରମା ଭାଇ, ତାକର୍ ଲାଗି ତ ସବୁ ଆମେ। ଆଉ କିଛି ରାସ୍ତା ଏନ୍ତା ଅଛି ଗାଇସ୍। ଆଉ ମନ୍ଦିରରେ ମୁଇଁ ଶୋଇବାର କଥା, ବାକି ମନ୍ଦିରରେ ନି ଶୋଇନ ଗାଇସ୍। ରାତି ଟିକେ କାମ ଥିଲା ବୋଲେ ମୁଇଁ ଘରେ ଶୋଇନି। ଆଉ ମନ୍ଦିରରେ ବି କେତେ ଜଣ ଶୋଇଛନ୍। ଆଉ ପନିପରିବା ବି ରାତି 10 ବଜେରୁ କଟା ସେଟା ସରିଗଲାନ। ଚାଲ ଗାଇସ୍। ତ ଫିଲହାଲ ଗାଇସ୍, ଇଟା ମୁଇଁ ଆମର ମନ୍ଦିର ଇକି ପଲେଇ ଆସିଲିନ ଗାଇସ୍। ଆଉ ଦେଖ ଆମର ମନ୍ଦିରର ଗେଟ୍, ଆଉ ସେଟା ମଣ୍ଡପ ନେ ଗାଇସ୍ ଲାଇଟ୍ ଲଗେଇଛନ୍ ଯେ ପୁରା ମସ୍ତ ଦିଶୁଛେ ଦେଖ। ତ ପହଲା ମନ୍ଦିରନୁ ଟିକେ ଆସି, ପିଲାମାନେ ବି ସେନ ଅଛନ୍, ତ ରାତି ଶୋଇଛନ୍ ବୋଲେ। ବାକି ରାତିର ଭିଉ କିଛି ଏନ୍ତା ଅଛେ ଗାଇସ୍। ଜୟ ଶିବ ଶମ୍ଭୁ ଗାଇସ୍। ମନ୍ଦିରକେ ଭିତରେ ଗଲେ କି ଗୁଟେ ଅଲଗା ଫିଲିଙ୍ଗସ୍ ଆଏ ଗାଇସ୍। ଆଉ ରାତିର ଭିଉ ତ ଦେଖଲ ଗାଇସ୍, ମନ୍ଦିରର କିଛି ଏନ୍ତା ଅଛେ। ଆଉ ଏଟା ଷ୍ଟାଣ୍ଡ ଫ୍ୟାନ୍ ଗଡ଼ା ସରଲାନ, କାଲି ରାତ ନୁ ସରଲାନ। କେନ୍ତା ବୋଲେ କି ଏଠାନ ପ୍ରସାଦ ଦିଆହେବା ବୋଲେ ପାନି ବର୍ଷାର ଲାଗି ଏଟା ଷ୍ଟାଣ୍ଡ ଫ୍ୟାନ୍ ଗଡ଼ା ହେଇ ସାରଲାନ। ଆଉ ଏଟା ଆମର ଗାଁ କଲ୍ୟାଣ ମଣ୍ଡପ ଗାଇସ୍। ଏଠାନ ତୁମସା ବତା ବି ଅଛି ଦେଖ। ଆଉ ଦେଖ, ଏଟା ସବୁ ରାତି ତୁମସା ମାନେ କାଟି ଦେଇଛନ୍। ଆଉ ସେନ ପିଣ୍ଟୁ ଦା ଅଛେ, କାଣା କହୁଛି, ଚାଲ ଦେଖମା ଚାଲ। ବାକି ତୁମସା ଦେଖ, ସବୁ କଟା ହେଇକି ରହିଛେ। ଆଉ ଏଇଟା ଆମର ଗାଁ ମନ୍ଦିରର ନୂଆ କଲ୍ୟାଣ ମଣ୍ଡପ ଗାଇସ୍। ଯେନ ତାମାନେ ମନ୍ଦିର ଯାର ବିହା ବହି ବି ହେଲେ କି କିଛି ବି ପୂଜା ହେଲେ ଏଠାନ ରହବାର୍ ଲାଗି, ତାମାନେ ରେଷ୍ଟ କରବାର୍ ଲାଗି ସୁବିଧା ବି କରାଯାଇଛେ। ଆଉ ଏଟା ନୂଆ ବନା ହେଇଛେ ଗାଇସ୍। ଦେଖ, ଚାରି ସାଇଡ଼ରୁ ଏନ୍ତା ଭିଉ କିଛି ଅଛି। ଆଉ ପଙ୍ଖା ପଙ୍ଖି ଲାଇନ୍ର ସବୁ ସୁବିଧା ଅଛି ଗାଇସ୍। ତ ଏବେ ଗାଇସ୍, ପାଖାପାଖି 4 ବାଜିଗଲାନ ବୋଲେ ପହଲା ରନ୍ଧନିଆକେ ଆନବାର୍କେ ପଡ଼ବା ଗାଇସ୍। କେନ୍ତା ବୋଲେ ଦେଖ, ଜଲସି ବୋଲେ ଭୋଜି ଟାଇପ୍ର ହେବା, ରନ୍ଧନିଆ ଏକା ଲାଗ୍ବା। ସେଥିର୍ଲାଗି ପହଲା ରନ୍ଧନିଆକେ ନେଇଯିବାର୍କେ ପଡ଼ବା ପରେ ପିଣ୍ଟୁ ଦା କହୁଛେ, ତ ରନ୍ଧନିଆକେ ନେଇଯିବା ଲାଗି ଟିକେ ବାହାରବାର୍କେ ପଡ଼ବା। ଆଉ ତାପରେ ରନ୍ଧନିଆକେ ଆନି ସାରିଲେ ବାକି କାମ। ଚାଲ। ତ ଫିଲହାଲ ଇଛେନ୍ ରନ୍ଧନିଆକେ ଏଟା ରାଖି ଆଇଛୁଁ ଗାଇସ୍, ଆଉ ରନ୍ଧନିଆ ଘରକେ ପଲେଇ ଆସୁଁ ଦେଖ। ଚାର୍ଜ ଫାର୍ଜ ନି ଥିବା ହେଲେ ବହୁତ ଲାଗି ଶୋଇ ପଡ଼ିଦେବି।
ଫୋନ୍ କାଏଁ ନି କଲ?
ଫୋନ୍।
ମୋବାଇଲ ଦେଖ, ସୁଇଚ୍ ଅଫ୍ ହେଇଛେ ମୋବାଇଲ।
ସୁଇଚ୍ ଅଫ୍ ହେଇଛେ?
ଦେଖ।
ନି ହେଇଥିବା।
ଦେଖ, ଦେଖ, ମୁଇଁ ତିନିଥର ଲଗାଲିନ।
ଫୋନ୍ ଲଗାଲେ ନା ତମେ ଉଠାଅ। ତ ଫିଲହାଲ କେ ଯେନ୍ ରନ୍ଧନିଆକେ ଭେଟି ଦେଲୁ, ଆଉ ତାମାନେ ଶୋଇଥିଲେ କି ଟିକେ ଉଠାଲୁ ଆଉ ଅଟକିଲୁ। ତ ଏଇଛେନ୍ କହିଲେ କି ତମେ ଯିଉଥ, ମୁଇଁ ଯାଉଛେଁ ବୋଲି। ତ ଚାଲ, ଆମେ ଏଇଛେନ୍ ବାହାରମା ମନ୍ଦିରକେ ଗାଇସ୍, ଆଉ ରନ୍ଧନିଆ ଆସିବା। ଫିଲହାଲ ଇଛେନ୍ ଆମେ ରନ୍ଧନିଆକେ ଡାକିକରି ଆମେ ମନ୍ଦିରକେ ପହଞ୍ଚି ଦେନୁ ଗାଇସ୍। ଆଉ ଏଇଟା ଆମର ଭଞ୍ଜା ମାନେ ଗାଧି କରି ରେଡ଼ି ହେଇସାରିଲେନ। ଆଉ ସିଆଡ଼େ ଦେଖ, ବିପିନ ଭାଇ ବି ପହିଲା ମନ୍ଦିରକେ ଗାଧି କରି ପହଞ୍ଚିଗଲେନ। ଭାଇ, ହାଇ କରିଦେ।
ହାଏ।
ଦେଖ, ଆଉ ରାତିର ଭ୍ୟୁ କିଛି ଏନ୍ତା ଅଛି ଗାଇସ୍। ଆମେ ଯେତେବେଳେ ତ ଗାଧବା ନିତେଲ ରନ୍ଧନିଆକେ ଡାକି ଯାଇଥିଲୁ ଗାଇସ୍, ସେଥିଲାଗି ଗାଧବାର୍ ତେଲ। ଆଉ ଏଇଜେନକା ଟିକେ ଟିକେ ଛିଟିଆ କାମ ମାନେ ଅଛି, ସାରିକରି ଆମେ ବି ଗାଧି ପଲାମୁନ ଗାଇସ୍। ଆଜି ତାକର ପାଲି ଅଛି ଏଇଟା। ଦେଖ, ମନ୍ଦିରର ପୂଜାରୀ ଏଇଟା। ଏଇଟା କରିଦେ ଦାଦା। ଦେଖ, ଏଇଟା ତାକର ପାଲି ଅଛି ଆଜି। ବହୁତ ନଡ଼ିଆ ପାଇବେ, ବାକି ନଡ଼ିଆ ଗୁଡ଼ା ତ ପଠାବ। ଆଉ ଏଇଟା ଦେଖ ଦାଦା, ଏଇଟା ଆମର ଦାଦା ଏଇଟା। ଆଉ ଯେନ୍ ଚୁଇଲ ବନାବନି କରୁଛେ, ଦେଖ ଏଇଟା। ଗାଧି ସାରିଲୁନୁ କାଁ? ଗାଧି ଗୁଧା କରି ଗାଇସ୍ ଆସି ସାରିଲାନ। ଆଉ ଚୁଇଲ ବନା, ତାମାନେ ଚୁଇଲ ବନା ହେଇଥିଲା ଟିକେ, କାଁ ବୋଲସନ୍, ତାର ଯେନ୍ଥିରେ ରନ୍ଧା ହେବା ଗଞ୍ଜର ସାଇଜ୍ କରୁଛନ୍। ଆଉ ସେଠାନ ଆମେ କାଠ ବି ଗଦେଇ ଦେଇଛୁଁ। ଦେଖ, ତିନିଟା ଚୁଇଲ ହଉଛି ଏଇଟା। ଆଉ ତିନି ଚୁଇଲରେ ତିନିଟା ଗଞ୍ଜ ବସବା ଗାଇସ୍, ରନ୍ଧା ବଢ଼ା ଲାଗି। ତ ଫିଲହାଲ ଗାଇସ୍, ଇଛେନ୍ ଆମେ ପାଏନ୍ ବୁଡ଼େ ବାହାରନୁ ଗାଇସ୍ ବନ୍ଧକେ। ଆଉ ପାଖେ ବନ୍ଧ ଅଛେ ବୋଲେ ବନ୍ଧକେ ଏକା ଯାଉଛୁଁ ପାଏନ୍ ବୁଡ଼େ। ଆଉ ଆସିକରି ବାବା ନ ପାଏନ୍ ରଖମୁ, ଆଉ ତାପରେ ଯାହା କାମ ହେବା। ତ ଫିଲହାଲ ଗାଇସ୍, ମୁଇଁ ଏଇଟା ବନ୍ଧ ଘାଟକେ ପଲେଇ ଆସିଲିନ, ଆଉ ଇ ଜାଗାରୁ ପାନି ବୁଡ଼ାମା ଆଉ ଭଗବାନଙ୍କର ଲିଙ୍ଗରେ ଢାଲମା ଗାଇସ୍। ଆଉ ପିଣ୍ଟୁ ଦା ଟିକେ ବାହାରକେ ଯାଇଛେ ବେଲେ ତାହାକେ ଟିକେ ଡାକବାର୍କେ ପଡ଼ବା। ଆଉ ଆସିଲେ ଏକା ସାଙ୍ଗେ ମିଶିକରି ଗାଇସ୍ ପାନି ନେମୁ ଆଉ ଭଗବାନଙ୍କର ଲିଙ୍ଗରେ ଢାଲମୁ ଗାଇସ୍। ତ ଏଛେନ୍ ପିଣ୍ଟୁ ଦା ପଲେଇ ଆସିଲାନ ଗାଇସ୍, ଚାଲ ଏଛେନ୍ ଗାଧମା, ଚାଲ ଚାଲ ପିଲେ ଚାଲ, ପାନି ବୁଡ଼ାମା ଚାଲ।
ହର ହର ମହାଦେବ। ଓମ୍ ବିଶ୍ୱନାଥଶେଖରं ଚୈବ ତାନ ଚାପକର୍ଣ୍ଣେନ ମୁଦ୍ରା ମହାମୁଦ୍ରା ଚୈବ ଶୁଦ୍ଧି ପ୍ରଗଣେଶା ଆଚମନୀୟं च ପୁନରାଚମନୀୟं ସଦା ନମସ୍କାରं ନମୋ ନମଃ। ଓମ୍ ନମଃ ଶିବାୟ ସିଦ୍ଧେଶ୍ୱରାୟ। ବାବା ହେ ରମେଶ୍ୱର, ମନସ୍କାମନା ପୂର୍ଣ୍ଣ କର କାଶୀ ବିଶ୍ୱନାଥ ନମଃ ଶିବାୟ। ବାବା ହେ।
ତ ଫିଲହାଲ ଗାଇସ୍, ଇଛେନ୍ ଆମର ଦର୍ଶନ ସରିଗଲା ଆଉ ବାବାର ଲିଙ୍ଗରେ ପାଏନ୍ ରଖିଦେଲୁ ଗାଇସ୍। ଆଉ ସକାଳ ସକାଳ ଭଗବାନକେ ଦର୍ଶନ କରବାଟା ଗୋଟେ ଭାଗ୍ୟର କଥା ଆଉ ବହୁତ ଖୁସି ଲାଗଲା ଗାଇସ୍। ଆଉ ଏଇଟା ଦେଖ, ଦାଦା ବି ପାନି ରଖି ସାରିଲା। କେନ୍ତା ଲାଗଲା ଦାଦା ପାନି ରଖି ସକାଳ ସକାଳ?
ସକାଳ ସକାଳ ପାଏନ୍ ଗୁଟେ ଭଲ ନି ଲାଗବା ବାବାକେ।
ଗାଇସ୍, ଭଲ ଲାଗଲା। ଆଉ
ବାସି ପଖାଳ ନୁନ୍ ମିର୍ଚା କରବ, ପାଏନ୍ ଢାଲମା ସକାଳ ସକାଳ।
ସକାଳ ସକାଳ ଗାଇସ୍, ଏନ୍ତା ଏକା ଦେଖିଲ। ଆଉ ଗାଇସ୍, ସକାଳ ସକାଳ ଭଗବାନଙ୍କର ଦର୍ଶନ ମିଲା, ବହୁତ ଖୁସି ଲାଗଲା। ଆଉ ଫେର୍ ଦେଖାମା ତାହେଲେ ସକାଳ, ତାମାନେ ସକାଳ ପାଉ ସକାଳର 2 ନମ୍ବର ପାର୍ଟରେ ଦେଖମା ଗାଇସ୍, ଦିନ ବେଲର ଭ୍ୟୁ ଆଉ କେନ୍ତା କାଣା ମାହୋଲ ଅଛି ଯେ, ଚାଲ।